ଭାରତ, ଜାପାନ, ଚୀନ, ରୁଷିଆ ଏକ ହୋଇଗଲେ। ଏବେ ଏକ ଘରିଆ ହୋଇଗଲା ଆମେରିକା। ଜାପାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧରି ବୁଲିଲେ, କିନ୍ତୁ ଜାପାନ ଟ୍ରମ୍ପଙ୍କୁ ଦେଲାନି ଏକ ବଡ଼ ଡିଲ୍। ଭାରତ ଉପରେ 50% ଟାରିଫ ଲଗାଇ ଗୋଟିଏ ପ୍ରକାର ନାମ ନେଇଛନ୍ତି ଟ୍ରମ୍ପ। ଆମେରିକା ଭାବିଥିଲା ଭାରତ ପାଖରେ ବୋଧହୁଏ ଆଉ କୌଣସି ଉପାୟ ନାହିଁ, ବାଧ୍ୟ ହୋଇ ଆମେରିକାର ସବୁ ସହିବ, ତା ହିସାବରେ ଚାଲିବ। କିନ୍ତୁ ପ୍ରଥମେ ରୁଷିଆ, ପୁଣି ଚାଇନା, ପୁଣି ଏବେ ଜାପାନ, ସବୁ ଦେଶ ଭାରତ ସହ ବଢ଼ାଇ ଚାଲିଛନ୍ତି ଭଲ ସମ୍ପର୍କ। ଭାରତ ଏହି ଦେଶମାନଙ୍କ ସହ ମିଶି ବାଣିଜ୍ୟ କାରବାର କରିବାକୁ ଯାଉଥିବା ବେଳେ ଏହା ଦେଖି ଏବେ ଆମେରିକା ରାଷ୍ଟ୍ରପତି ଛାନିଆ, କୁଆଡ଼େ ଦେଖା ଦେଉନାହାନ୍ତି। ହଁ ଆଜ୍ଞା, ଏବେ ମୋଦି ଅଛନ୍ତି ଜାପାନରେ। ଆଉ ଦେଖନ୍ତୁ ଏଇ ଦୃଶ୍ୟ, ମୋଦିଙ୍କୁ ଅତି ଖୁସିରେ ଧରି ବୁଲେଟ ଟ୍ରେନରେ ଯାଉଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। କିନ୍ତୁ ସେପଟେ ଜାପାନ ଆମେରିକା ସହ ହେବାକୁ ଥିବା ଗୋଟିଏ ବଡ଼ ଡିଲ୍କୁ ସ୍ଥଗିତ କରିଦେଲା। ଆଉ ଏହାପରେ ଯେମିତି ଟ୍ରମ୍ପଙ୍କ ମନରେ ଛନକା ପଶି ଯାଇଥିବ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜାପାନ ଗସ୍ତର ଦ୍ୱିତୀୟ ଦିନରେ, ମାନେ ଶନିବାର ଦିନ, ପ୍ରଧାନମନ୍ତ୍ରୀ ସିଗେରୁଙ୍କ ସହ ବୁଲେଟ ଟ୍ରେନରେ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ତାଙ୍କ ବୁଲେଟ ଟ୍ରେନ୍ ଯାତ୍ରାର ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମୋଦିଙ୍କ ସହ ଏକ ଫଟୋ ସେୟାର କରି ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଣ୍ଡାଇ ଯାଉଛନ୍ତି। ଏହି ସମୟରେ ସେମାନେ ପୂର୍ବ ଜାପାନ ରେଳ କମ୍ପାନୀରେ ତାଲିମ ନେଉଥିବା ଭାରତୀୟ ଟ୍ରେନ୍ ଡ୍ରାଇଭରମାନଙ୍କୁ ଭେଟିଥିଲେ। ବୁଲେଟ ଟ୍ରେନ୍ ଯାତ୍ରା ପରେ ପ୍ରଧାନମନ୍ତ୍ରୀ ସେଣ୍ଡାଇରେ ଏକ ସେମି କଣ୍ଡକ୍ଟର କାରଖାନା ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ଭାରତ ଏବଂ ଜାପାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଥିଲା। ଦୁଇ ଦେଶ ମଧ୍ୟରେ ଶିଳ୍ପ ଏବଂ ମହାକାଶ ସହଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ସହମତି ହୋଇଛି। କିନ୍ତୁ ଏପଟେ ଦେଖିବାକୁ ଗଲେ ପୁଣି ଜାପାନ ଗସ୍ତ ପରେ ପରେ ନରେନ୍ଦ୍ର ମୋଦି ଚୀନର ଟିଆନଜିନ୍ ସହର ଯିବେ, ଯେଉଁଠାରେ ସେ 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବରରେ ସଂଘାଇ ସହଯୋଗ ସଂଗଠନ ବା ଏସ୍ସିଓର ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏଥିରୁ ଆପଣ ଜାଣିପାରୁଥିବେ, ଅନ୍ୟ ଦେଶମାନଙ୍କ ସହିତ, ଯେମିତିକି ଜାପାନ, ଚୀନ, ରୁଷିଆ ସହିତ ଭାରତର ଭଲ ସମ୍ପର୍କ ବଢ଼ି ଚାଲିଛି। କିନ୍ତୁ ଏପଟେ ଆମେରିକା ଏହାକୁ ଦେଖି ବୋଧହୁଏ ସହିପାରିବନି, କାରଣ ଟ୍ରମ୍ପ ଲଗାଇଥିଲେ 50% ଟାରିଫ, ଯେଉଁଥିରେ ମୁଣ୍ଡ ନୁଆଇଥାନ୍ତା ଭାରତ। କିନ୍ତୁ ଭାରତ ଅନ୍ୟ ଦେଶଙ୍କ ସହିତ ଏଭଳି ବଢ଼ାଇ ଚାଲିଛି ସମ୍ପର୍କ। ରିପୋର୍ଟ, ଓଡ଼ିଶା ଭାସ୍କର।